ନମସ୍କାର, ମୁଁ ସୌମ୍ୟ, ଆପଣମାନେ ଦେଖୁଛନ୍ତି ବି ନ୍ୟୁଜ୍ର ହେଡଲାଇନ୍ସ। ବିଧାୟକଙ୍କ ବନ୍ଧୁଗାଁ ବ୍ଲକ ପରିଦର୍ଶନ, ବିପଦର ଆଶଙ୍କା ଟଳିଲା। ଘର ଉପରେ ପଡ଼ିଥିବା ବିରାଟକାୟ ଗଛକୁ କାଟିଲା ଅଗ୍ନିଶମ ବିଭାଗ। ହାତଡିହିରେ କମୁଛି ବନ୍ୟା ଜଳ, ସ୍ୱାଭାବିକ ହେଉଛି ବନ୍ୟା ପରିସ୍ଥିତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ୟସ୍ କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ସମାଚାର। ବିଧାୟକଙ୍କ ବନ୍ଧୁଗାଁ ବ୍ଲକ ପରିଦର୍ଶନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଗାଁକୁ ଯାଅ, ଲୋକଙ୍କ ସମସ୍ୟା ବୁଝ। ରାଜ୍ୟର ସମସ୍ତ ବିଧାୟକଙ୍କୁ ପରାମର୍ଶ ଦେଇଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ନିର୍ଦ୍ଦେଶ କ୍ରମେ ବିଧାୟକ ପ୍ରଭୁ ଜାନି ବନ୍ଧୁଗାଁ ବ୍ଲକ ଗସ୍ତ କରି ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସାକ୍ଷାତ କରିଥିଲେ। ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ପରାମର୍ଶ ଦେଇଥିଲେ। ଅପରପକ୍ଷରେ ବ୍ଲକରେ କରୋନା ଭୂତାଣୁ ସଂକ୍ରମଣ ସଂଖ୍ୟା ଯେମିତି ବୃଦ୍ଧି ନ ଘଟିବ, ସେ ଦିଗରେ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରିବା ପାଇଁ ତାଗିଦ କରିଥିଲେ। ବାହାର ରାଜ୍ୟରୁ ଆସୁଥିବା ବ୍ୟକ୍ତିବିଶେଷକୁ ଟିଏମସି ସେଣ୍ଟରରେ ରଖାଯାଇ ସେମାନଙ୍କ ଉଚିତ ଯତ୍ନ ନିଆଯାଉ କିମ୍ବା ସରପଞ୍ଚମାନଙ୍କୁ ହସ୍ତାନ୍ତର କରି ହୋମ୍ ଆଇସୋଲେସନରେ ରଖାଯାଇ ସେମାନଙ୍କ ଚିକିତ୍ସା କରାଯାଉ, ଏହିପରି ତାଗିଦ କରିଥିଲେ ବିଡିଓ ମହାଶୟଙ୍କୁ। ସେହିପରି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ଲୋକେ କିପରି କାମ ପାଇପାରିବେ ଏବଂ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ଉଚିତ ଟଙ୍କା ପାଇବେ, ସେଥିପାଇଁ ଦୃଷ୍ଟି ଦେବାକୁ କହିଥିଲେ। ଉକ୍ତ ଟଙ୍କା ଯେପରି ବାଟମାରଣା ନ ହୋଇ ଜିଆରଏସ୍ କିମ୍ବା ଅନ୍ୟ କୌଣସି ଅଫିସର ଟଙ୍କା ହଡପ ନ କରନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କହିଥିଲେ। ବନ୍ଧୁଗାଁ ବ୍ଲକରେ 22 ଗୋଟି ଜାତିର ଲୋକେ ବାସ କରନ୍ତି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଶ୍ମଶାନ ଜମି ଯୋଗାଇବା ପାଇଁ ଗ୍ରାମର ଲୋକେ ଗୁହାରି କରିବାରୁ ତୁରନ୍ତ ଏହାର ପ୍ରତିକାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ପରେ ବ୍ଲକରୁ ବାହାରି ଆଲମୁଣ୍ଡା ପଞ୍ଚାୟତ ପରିଦର୍ଶନ କରି ଗାଁ ଲୋକଙ୍କ ସହ ଅନେକ ସମୟ ଧରି ଆଲୋଚନା କରିଥିଲେ। ବିଧାୟକ ବନ୍ଧୁଗାଁ ବ୍ଲକ ଗସ୍ତ କଲାବେଳେ ତାଙ୍କ ସହିତ ପ୍ରମୁଖ ବ୍ୟକ୍ତିମାନେ ମଧ୍ୟ ସାଥିରେ ଯାଇଥିଲେ। 2 ନମ୍ବର ଜିଲ୍ଲା ପରିଷଦ ମୋତି ସରିତା ଏବଂ ବିଜେଡି ବ୍ଲକ ସଭାପତି ଏସ୍ ନାଗା, ସମ୍ପାଦକ ଅଭିମନ୍ୟୁ ଭାଣ୍ଡି, କାର୍ଯ୍ୟକାରୀ ସଭାପତି ରବି ବାବୁ, ଯୁବ ସଭାପତି କାହ୍ନୁ, ଶଶି, ଚିଣ୍ଟୁ, ଦାନା ଏବଂ ସେହି ଗ୍ରାମର ଭଦ୍ର ବ୍ୟକ୍ତିମାନେ ମଧ୍ୟ ବିଧାୟକଙ୍କ ସହିତ ରହି ଗ୍ରାମର ସମସ୍ୟା ବୁଝିଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ରଜତ କୁମାର ବାଘଙ୍କ ସହ ବନ୍ଧୁଗାଁ ବ୍ଲକ ପ୍ରତିନିଧି ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ବିପଦର ଆଶଙ୍କା ଟଳିଲା। ଘର ଉପରେ ପଡ଼ିଥିବା ବିରାଟକାୟ ଗଛକୁ କାଟିଲା ଅଗ୍ନିଶମ ବିଭାଗ। ବାତ୍ୟା ୟସ୍ର ପ୍ରଭାବରେ ନୀଳଗିରିର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ନୀଳଗିରି ଏନ୍ଏସି ୱାର୍ଡ ନମ୍ବର 13ରେ ମଧ୍ୟ ଅନେକ ଗଛ ପଡ଼ିଯାଇଛି। ତେବେ ଉକ୍ତ ୱାର୍ଡର ତଳସାହି ଜଗବନ୍ଧୁ ମହାରଣାଙ୍କ ଚାଳ ଛପର ଘର ଉପରେ ଏକ ବିରାଟକାୟ ଛୁରୁଣୀ ଗଛ ପଡ଼ି ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗଛଟିକୁ ଅତ୍ୟନ୍ତ ସାବଧାନତାର ସହ କାଟି ଦେଇଛନ୍ତି। ଏକ ବଡ଼ ବିପଦରୁ ଆମେ ବଞ୍ଚି ଯାଇଛୁ ବୋଲି ଜଗବନ୍ଧୁ କହିବା ସହିତ ଅଗ୍ନିଶମ ବିଭାଗକୁ କୃତଜ୍ଞତା ଜଣାଇଛନ୍ତି। Bureau report, B News Odisha. ହାତଡିହିରେ କମୁଛି ବନ୍ୟା ଜଳ, ସ୍ୱାଭାବିକ ହେଉଛି ବନ୍ୟା ପରିସ୍ଥିତି। କେନ୍ଦୁଝର ଜିଲ୍ଲାରେ ବାତ୍ୟା ୟସ୍ର ପ୍ରଭାବରେ 2 ଦିନ ଧରି ପ୍ରବଳ ବର୍ଷା ହେବାରୁ ବୈତରଣୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଆସି ହାତଡିହି ବ୍ଲକର ବିଭିନ୍ନ ଅଞ୍ଚଳକୁ ଜଳମଗ୍ନ କରିଛି। ବ୍ଲକର ଆଇତିପୁର ପଞ୍ଚାୟତର ରାଘବପୁର, ଅମୃତପୁର, ନୂଆଗାଁ, ହାବଳେଶ୍ୱର ପଞ୍ଚାୟତର ବାଲିପଦା ଗ୍ରାମ ପାଣିଘେରରେ ରହିଥିଲା। ଅମୃତପୁର ଗାଁ ଭିତରକୁ ବନ୍ୟା ଜଳ ପଶିଯିବାରୁ ଗାଁ ଲୋକେ ବାହାରକୁ ବାହାରି ପାରିନଥିଲେ। ସେହିପରି ବୈତରଣୀ ନଦୀ ଭିତରେ ଥିବା ବାଲିପଦା ଗ୍ରାମର 21ଟି ପରିବାରକୁ ସ୍ଥାନାନ୍ତର କରାଯାଇଥିଲା। ସେହିପରି ହାତଡିହି ସମନ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଚାଲିବାରୁ ସମଣା ଗୋବିନ୍ଦପୁର ଗ୍ରାମକୁ ଯାତାୟାତ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିଲା। ନଦୀର ଜଳସ୍ତର କମିବା ପରେ ଏବେ ପରିସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରୁଛି। ଆଇତିପୁର ରାଘବପୁର ରାସ୍ତାରେ ଏବେ ବି 2 ଫୁଟ ଉଚ୍ଚର ପାଣି ଚାଲିଛି। ବନ୍ୟା ଯୋଗୁଁ ଗ୍ରାମର ପରିବା ଚାଷ ଉଜୁଡ଼ି ଯାଇଥିବାରୁ ଲୋକେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ହାତଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ୟସ୍ କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବାତ୍ୟା ୟସ୍ରେ କ୍ଷତିଗ୍ରସ୍ତ ହୋଇଥିବା 50ରୁ ଉର୍ଦ୍ଧ୍ୱ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଔପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା କଣ୍ଟାବଣିଆ, ଜୁରିଆପାଟଣା, ଖୁଣ୍ଟା, ଗୁଡ଼ିଖୋଳା, ଖୁମକୁଟ ପରି ଆଦିବାସୀ ବହୁଳ ଅଞ୍ଚଳରେ ବାତ୍ୟା ୟସ୍ରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଲୋକମାନଙ୍କ ଘର ବୁଲି ଦେଖିଥିଲେ। ସେମାନେ କିପରି ସାହାଯ୍ୟ ସହଯୋଗ ପାଇପାରିବେ ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନୀଳଗିରି ଏବିଭିପି ନଗର ସମ୍ପାଦକ ଗୋପୀବଲ୍ଲଭ ରାଉତ, ନଗର ସହ ସମ୍ପାଦକ ଧୀରେନ୍ଦ୍ର ଲେଙ୍କା, ଜୀବନଜ୍ୟୋତି ରାଉତ, ଅରୁଣ କୁମାର ନାୟକ, ସାଇ ସତ୍ୟପ୍ରକାଶ ନାୟକ, ଦୀପୁ ଜେନା, ସତ୍ୟପ୍ରକାଶ ଦଳାଇ, ଜୟନ୍ତ ନାୟକ, ସୁଶୀଲ ଦଳାଇ, ଅଭିଜିତ ବିକାଶ ଦାସ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଦେଖାଯାଇଛି। ନୀଳଗିରିରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।